ବିଜେଡି ବାରମ୍ବାର କହୁଛି ଯେ ନବୀନ ପଟ୍ଟନାୟକ ରିଅଲ ଷ୍ଟାର, ବିଜେଡିକୁ ଫିଲ୍ମ ଷ୍ଟାର ଦରକାର ନାହିଁ। ମାତ୍ର ଏବେ ହାରିବା ଭୟ ଘାରିଥିବାରୁ ବିଜେଡି ଫିଲ୍ମ ତାରକାଙ୍କୁ ଖୋଜୁଛି। ଆତ୍ମପ୍ରଚାର ପାଇଁ କଳାକାରଙ୍କୁ ବ୍ୟବହାର କରୁଛି ଆଉ ୟୁଜ୍ ଆଣ୍ଡ ଥ୍ରୋ ଭଳି ଫୋପାଡ଼ି ଦେଉଛି। ଏଭଳି ଅଭିଯୋଗ ଆଣି ବିଜେଡି ଉପରେ ବର୍ଷିଛନ୍ତି ବିଜେପି ନେତ୍ରୀ ପିଙ୍କି ପ୍ରଧାନ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିନେତ୍ରୀ ପିଙ୍କି ପ୍ରଧାନ, ଅଭିନେତା ହରିହର ମହାପାତ୍ର କହିଥିଲେ ଯେ 24 ବର୍ଷର ବିଜେଡି ଶାସନରେ ସର୍ବାଧିକ ଅବହେଳିତ ହୋଇଛନ୍ତି କଳା ଜଗତ ଓ ମନୋରଞ୍ଜନ ଶିଳ୍ପ ସହ ଜଡ଼ିତ ରାଜ୍ୟର ଅଗଣିତ କଳାକାର ଭାଇ ଓ ଭଉଣୀମାନେ। ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଥିବା ଓ ବଞ୍ଚାଇ ରଖିଥିବା ସଂକୀର୍ତ୍ତନ, ପାଲା, ଦାସକାଠିଆ କଳାକାରମାନେ ବିଜେଡି ସରକାର ଅବହେଳା ଓ ପ୍ରତାରଣାର ଶିକାର ହୋଇ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ଆତ୍ମପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକାରମାନଙ୍କୁ ବ୍ୟବହାର କରୁଛନ୍ତି, କିନ୍ତୁ କଳା ଜଗତ ସହ ଜଡ଼ିତ କଳାକାର ଭାଇ ଭଉଣୀଙ୍କ ପାଇଁ କିଛି କରିନାହାନ୍ତି। ୟୁଜ୍ ଆଣ୍ଡ ଥ୍ରୋ କରିବାର ସିଦ୍ଧହସ୍ତ ବିଜେଡି। ଗତକାଲି ମୁଖ୍ୟମନ୍ତ୍ରୀ ହଠାତ୍ ସିନେ କଳାକାରଙ୍କୁ ଭେଟି ଆଲୋଚନା କରିବା ସମ୍ପୂର୍ଣ୍ଣ ଛଳନାତ୍ମକ ଥିଲା ବୋଲି ଅଭିଯୋଗ କରିଛି ବିଜେପି। ବିଜେଡି ବାରମ୍ବାର କହିଆସୁଛି ଯେ ଓଡ଼ିଶାରେ କେବଳ ଜଣେ ତାରକା ଏବଂ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହେଲେ ଏବେ ପୁଣି ରିଅଲ ତାରକାଙ୍କ ଆବଶ୍ୟକତା ବିଜେଡି କାହିଁକି କରୁଛି? ବିଜେଡି ଏବେ ସେଲିବ୍ରିଟି ଶୂନ୍ୟ। ଦଳୀୟ ଆଧାରରେ କଳାକାରଙ୍କୁ ଭାଗ ଭାଗ କରିବା ପାଇଁ ବିଜେଡି ଚେଷ୍ଟା କରୁଛି। ବିଗତ 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଚଳଚ୍ଚିତ୍ର ଦେଖିନାହାନ୍ତି କି କୌଣସି ଚଳଚ୍ଚିତ୍ର ଆୱାର୍ଡ ଶୋକୁ ଯାଇନାହାନ୍ତି। ଏପରିକି ପ୍ରତ୍ୟକ୍ଷ ଭାବେ ଓଡ଼ିଆ କଳାକାରଙ୍କୁ ଭେଟିନାହାନ୍ତି। ଏବେ ବିଜେଡିକୁ ହାରିବା ଭୟ ଘାରିଛି, ସେଥିପାଇଁ ଫିଲ୍ମ ଷ୍ଟାରଙ୍କୁ ଖୋଜା ଚାଲିଛି ବୋଲି ବିଜେପି କହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଳାକାରଙ୍କୁ 4500 ଟଙ୍କା ଭତ୍ତା ଦେଉଥିବା ବେଳେ ଓଡ଼ିଆ କଳାକାରଙ୍କୁ ନବୀନ ବାବୁ ଦେଉଛନ୍ତି ମାତ୍ର 2000 ଟଙ୍କା, ଯାହା ଅତ୍ୟନ୍ତ ଲଜ୍ଜାର ବିଷୟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।